ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଆଉ ଗୋଟେ ବ୍ଲଗ ସ୍ୱାଗତ। ଆଉ ନାଇଟ୍ରେ ଏଇଟା ହେଉଛି, ଆଉ ନାଇଟ୍ ଡେ ମିଶି ଯାଇଛି, କ'ଣ କରିବା ଦେଖନ୍ତୁ, ୱାଚ୍ କରନ୍ତୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଗାଇସ୍ ମାନେ, ଆଉ ଦେଖ ରାତିର ଚିହ୍ନ, ମାନେ ରାତିର ଦୃଶ୍ୟ ଏମିତି ଆମ ଘର ସାମ୍ନାରେ। ଦେଖନ୍ତୁ, ମୁଁ ଏଇଟା ବର୍ତ୍ତମାନ ହେଉଛି 11ଟା 12ଟା ପାଖାପାଖି। ମୁଁ ଗୋଟେ ସାଙ୍ଗ ପାଖରେ ଯାଇଥିଲି, ଗୋଟେ ଇଏ ପାଇଁ, ଗୋଟେ ପର୍ସନାଲ୍ ମ୍ୟାଟର୍ ପାଇଁ ଯାଇଥିଲି। ହ୍ୟାଲୋ ଗାଇସ୍, ଆଉ ଦେଖନ୍ତୁ ମୋ ମା ବୋଇତାଳୁ ତୋଳୁଛି, ଆଉ ମୁଁ ଛାତ ଉପରେ ପିରିଟା ଇଏଟା କଲି। ତାପରେ ଦେଖ, ଆଉ ପିରି ତ କରିନି, ବର୍ତ୍ତମାନ କରିଯାଉଛି। ଆଉ ଇଆଡ଼େ ମୋ ବାପା ମୂଷା ମାରୁଛନ୍ତି, ଏଠି ଦେଖ ମୂଷା ମାରୁଛନ୍ତି। ଆମ ଭଉଣୀଆ ଏଠି କ'ଣ କରୁଛନ୍ତି ଦେଖ, ହସିବ, ଦେଖ ଦେଖ, ମାରିଲା ମାରିଲା ମାରିଲା। ଏଠି ମୋ ଭଉଣୀ, ମୋ ବଡ଼ ଭଉଣୀ ଦେଖନ୍ତୁ ମାରୁଛି। ସତରେ ମୂଷା ନା କ'ଣ, ମୁଁ ଚୁଚୁନ୍ଦରା କହୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କ'ଣ କରୁଛି ଦେଖ। ଏଇଟା ହେଉଛି ଚମଡ଼ାରେ ମୁଁ ପିରି ଏଇଟା ବିଞ୍ଚାଉଛି, ଯେମିତିକି ଆଉ ଆଗକୁ ମାନେ ପ୍ରୋବ୍ଲେମ୍ ନ ହେଇକି ସେଫ୍ରେ ଥିବ, ଆଉ ଗାଈମାନଙ୍କୁ ଦିଆଯିବ ବର୍ଷା ମାସରେ ହଳ ନେବୁ ସେଇ ସମୟରେ। ହ୍ୟାଲୋ ଗାଇସ୍, କ'ଣ କରିବା ଗାଇସ୍ ମାନେ, ଆଜି ଆଉ ମୋବାଇଲରେ MB ସରିଗଲା, ମୁଣ୍ଡ ଖରାପ, ଆଉ କିଛି ଅପଲୋଡ଼ିଂ ଫପଲୋଡ଼ିଂ ହେଲାନି। ଅପଲୋଡ଼ିଂ ଫପଲୋଡ଼ିଂ ସେଇଟା କ'ଣ? ଆଉ କହିବାକୁ ଗଲେ ଆଜି ମୋର ବାଲାନ୍ସଟା ଏଣ୍ଡ ହେବାକୁ ଯାଉଛି, ଆଉ କାଲିକୁ ଏଣ୍ଡ ହେବ, ଆଜି ଏଣ୍ଡ ହେବ ନାହିଁ ପରା ଲାଗୁଛି। ଏଥିପାଇଁ ଆଜି ଆଉ ଏଣ୍ଡ କେତେବେଳେ ହେବ ମୁଁ ୱେଟିଂ କରୁଥିଲି, ଆଉ MBଟା ଗୋଟେ ଲାଷ୍ଟ ଦିନରେ ମାନେ ନେଇଯିବ ବୋଲି ଭାବିଲି, ଆଉ ନାହିଁ କି କେମିତି କଲି। ଆଉ ମୁଁ ଆଜି MBକୁ ପୁରା ଖତମ କରିଦେବି, କେତେବେଳେ ଯିବ ଗ୍ୟାରେଣ୍ଟି ନାହିଁ, କିନ୍ତୁ ମୁଁ ଖତମ କରିଦେଲି। ଯେତେବେଳେ ମୁଁ ଦେଖୁଛି ଯେ କାଲିକୁ ହିଁ ଯିବ। କ'ଣ ଗାଇସ୍, ବୁଝିପାରିଲି ନା ନାଇଁ କି? ସୋ ଗାଇସ୍, କରେଣ୍ଟଟା ପଳେଇଛି ଆମ ସାଇଡ଼ରେ, ତାଙ୍କ ସାଇଡ଼ରେ ଅଛି। ଦେଖ ସେପଟେ ଅଛି, ଟିକେ ଟିକେ ପଳେଇ ଆସୁଛି। ଏଇଟା ଟିକେ ଆମ ସାଇଡ଼୍ ଗୋଟେ ମଶାଣ ପୁରା ପାଟି ଯାଇଛି, ବଢ଼ିଆ ବେଶୀ ଗଲା ଲାଗୁଛି। ଫ୍ରେଣ୍ଡସ୍ ମାନେ ଦେଖ ରାତିର ଦୃଶ୍ୟ ଏମିତି। ଆଉ ଆମ ସାହିରେ କରେଣ୍ଟ ନଥିଲା, ସେ ସାହିରେ କରେଣ୍ଟ ଥିଲା। ଆଉ ଏଇଠି ଜଣେ ଚଗିଛି, ମାନେ ଚଢ଼ିଛି ଉପରେ, କରେଣ୍ଟ ଯୋଡ଼ୁଛି। କରେଣ୍ଟ ଥିଲେ ଭଲ ହେବ ନାହିଁ ଫ୍ରେଣ୍ଡସ୍ ମାନେ। ଘର ସାମ୍ନାରେ ଥିଲା ଜାପ୍ରା ଗଛ, ତାକୁ ଆମେ କାଟି ଦେଇଛୁ ଜାପ୍ରା ସବୁ। ଦେଖନ୍ତୁ ଆଜି ଟୁଡେ ଏଠି ମା ଜାପ୍ରା ମଞ୍ଜି ଯାକୁ ଆଉ ରୁଣ୍ଡଉଛି ଦେଖ। ହ୍ୟାଲୋ ଗାଇସ୍, ଆଉ ମୁଁ ଯେତେବେଳେ ଏଇ ଜନାଟା ମାନେ ଯେଉଁଟା ମକା କୁହନ୍ତି, ମକାକୁ ଏଇଠି ମୁଁ ଚଢ଼ଉଛି, ଏମିତି ଚଢ଼ଉଛି ମକାକୁ। ଆଉ ଏଇଠି ମୋ ପାଖରେ ପଳେଇ ଆସନ୍ତି ଗାଈମାନେ, ଆଉ ହାତକୁ ମାନେ ଗୋଟେ ଲୋକକୁ ଚିହ୍ନିଲା ପରେ ଟିକେ ବାଲାନ୍ସ ନାହିଁ, ବାଲାନ୍ସ ହେଲେ ପକେଇଲେ ବାଲାନ୍ସ ଅଛି, କିନ୍ତୁ କ୍ୟାସ୍ ଅଛି ମୋବାଇଲରେ, ଇଏ ନାହିଁ, ମୋବାଇଲରେ ନାହିଁ, କ୍ୟାସ୍ ଅଛି, କିନ୍ତୁ ଆଉ ଟାଉନ୍ ଫାଉନ୍ କୁଆଡ଼େ ଯାଉନି। ସେଥିପାଇଁ ଟାଉନ୍ ଯିବାକୁ ପୁରା ମନା ହେଇଯାଇଛି, କାହିଁକିନା ଟାଉନ୍ ଯିବାକୁ ଏଥିପାଇଁ ମନା ହେଇଛି ଯେ କାମ ଅଛି ଏଥିପାଇଁ। ହ୍ୟାଲୋ ଗାଇସ୍, ଆଉ ଦେଖନ୍ତୁ ମୁଁ ନେଉଛି ଗୋରୁକୁ ଏମାନଙ୍କୁ, କାହିଁକିନା ଏମାନେ ହେଉଛନ୍ତି ମୋ ଜେଜେବାପାର, ତାପରେ ଜେଜେବାପାର ଏଇ ଦୁଇଟା, ଆଉ ଏହି ଦୁଇଟା, ଏଇ ଦୁଇଟା ନା ମୋ ଫ୍ରେଣ୍ଡର, ଆଉ ଏଇଟା ଜେଜେବାପାର ଏଇଟା ଦୁଇଟା। କାହିଁକି ନେଉଛି ଧାନ ମେଣ୍ଡେଇବା ପାଇଁ, ଧାନ ମେଣ୍ଡେଇବା ଏମିତି ଟ୍ରାକ୍ଟରରେ ମେଣ୍ଡେଇବା ପାଇଁ ୱେଟିଂ କଲୁ, କିନ୍ତୁ ଟ୍ରାକ୍ଟର ଆସିନାହିଁ। ୱେଟିଂ କଲୁ, ଟ୍ରାକ୍ଟର ଆଇଲା ନାହିଁ। ବର୍ତ୍ତମାନ ମୁଁ ନେଉଛି ଦେଖ। ଦେଖନ୍ତୁ ହାତରେ ଗୋଟେ ବାଡ଼ି ଧରିଛି, କାହିଁକି ଆସିଛି କହିଲେ ପଚାରିଲେ କ'ଣ କହିବି ଜାଣୁଛୁ ଆପଣମାନଙ୍କୁ? ମୁଁ କ'ଣ କହିବି ଯେ ଏମିତି କହିବି, ମୁଁ ଆଜି କୁଆଡ଼େ ଯାଇଛି, ଆଜି କ'ଣ ଖାଇଛି, ଛାଡ଼ ପାରିଲି ନାହିଁ ସେଇଟା ଛାଡ଼, କିନ୍ତୁ ଖାଇଲି ପିଇଲି ଛାଡ଼ ଯେ ମୁଁ କୁଆଡ଼େ ଆସିଛି ବର୍ତ୍ତମାନ। ଏବେ ବର୍ତ୍ତମାନ ସମୟ ହେଉଛି 3ଟା, ଆଉ ମୁଁ ଗାଈମାନଙ୍କୁ ବାପା ନେବାକୁ ଆସିଛି, ଆମ ଧାନ ମିଣ୍ଡେଇବାର ଅଛି। ଏଥିପାଇଁ ଗାଈ ଖୋଜି ବୁଲୁଛି, କିନ୍ତୁ ମିଳୁନାହାନ୍ତି। ଦେଖନ୍ତୁ କେତେ ଏପଟେ ଖୋଜୁଛି, ଏପଟେ ଖୋଜୁଛି, ମିଳୁନାହାନ୍ତି। କେମିତି କରିବା? ଘରକୁ ପଳେଇବା ଉଚିତ, କିଛି ନାହିଁ। ଆଉ ଦେଖିବା, ଖୋଜିବା ଆଗକୁ କ'ଣ ହେଉଛି, ନହେଲେ ଘରକୁ ପଳେଇବା। ବାପା ଆଜ୍ଞା ଆଜ୍ଞା ହେବ। ଆଉ ଏବେ ଯଦି ମୁଁ ଗୋରୁ ମାନେ ଗାଈକୁ ନେଇକି, ମାନେ ବାଚ୍ଚାମାନଙ୍କୁ ନେଇକି ଯିବି ନାହିଁ, ବାପା ନହେଲେ ଗେଁ ଗେଁ ହିଁ ହେବ। ଗାଇସ୍, ଆଉ ମୁଁ ପହଞ୍ଚି ଯାଇଛି ସେଇ ମାନେ ଗାଈମାନଙ୍କ ପାଖରେ, ମାନେ ବାଚ୍ଚାମାନଙ୍କ ପାଖରେ। ଏ ଯାଉଛି, ଯାଉଛି ଗୋଟେ। ଏ ଗୋଟେ ଯିବାକୁ ବହୁତ ତରପେତ ହେଉଛି, ମାନେ କହିବାକୁ ଗଲେ ବେଶୀ ଇଏ ହେଉଛି, ଆଉ ଚର୍ବି ଟିକେ ହେଇଯାଉଛି। 5 ଜଣଙ୍କୁ ନେଉଛି, କାଲି 4 ଜଣ ନେଇଥିଲି, ଆଜି 5 ଜଣ ନେଉଛି। ଆଉ ବହୁତ କଷ୍ଟରେ ପାଇଲି, ପାଖରେ ଥିଲେ, କିନ୍ତୁ ମୋର ଖୋଜିବାର ଭୁଲ ଥିଲା। କ'ଣ କରିବା ଆଉ, କ'ଣ କରିବା, ଖୋଜିବାର ଭୁଲ ଥିଲା। ଆଉ ମୋ ଭଉଣୀ ଯାଇଥିଲା, ଆଉ ମୋ ପାଇଁ ମୁଁ କାମ କରୁଛି, ସେଥିପାଇଁ ମୁଁ ନ ଯାଇକି ମୋ ଭଉଣୀ ପଠେଇଛି ଗାଈମାନଙ୍କ ପଟେ। ଆଉ ତାକୁ ଫୋନ୍ କଲି, ତା ହାତରେ ଗୋଟେ ଫୋନ୍ ଥିଲା, ଆଉ ପାଖରେ ବୋଲି କହିଲା ବେଳକୁ, ଆଉ ସେଇ ଅଙ୍କଲ ଆଣ୍ଟି ମାନଙ୍କ ଯେଉଁଟାକି ଜମିରେ ବୋଲି କହିଲା ବେଳକୁ ପଳେଇଲି, ଡାଇରେକ୍ଟ ଆଇଲି।
ରାତି 9ଟା 10ଟାରେ ଆଉ ପିଆଳ ଝିକିବା। ଦେଖନ୍ତୁ କେତେ ମେହନତ କରୁଛୁ ଭାଇମାନେ, ଲାଇକ୍ ଗୋଟେ ତ କରିବ ହିଁ। ଦେଖ କେତେ ମେହନତ କରୁଛୁ ସକାଳୁ ରାତି। ଫ୍ରେଣ୍ଡସ୍ ମାନେ ଦେଖ, ଆଉ ମୁହଁ ଧୋଇଲି, ଆଉ ମା ଆଉ ବାପା ଇଏଟା କରୁଥିଲେ, ମାନେ ଧାନ ଉଡ଼ଉଥିଲେ। ମୁଁ ବର୍ତ୍ତମାନ ମଜାକ ମଜାକ ନାହିଁ, କିନ୍ତୁ ହସୁଥିଲି ଦେଖିକି। ଆଉ ବର୍ତ୍ତମାନ ଦେଖନ୍ତୁ, ଆଉ ଖାଇବାକୁ ଯିବି ବୋଲି ବାହାରିଛି, ଏବେ ଯାଉଛି ଖାଇବାକୁ। ଆଉ ଟିକେ ମାରିଦେବା ଟିକେ ଜଳଖିଆ ଫଳଖିଆ, ମାନେ ଟିକେ ବାସି ଭାତ ନେଇକି କହିବାକୁ ଗଲେ। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ପହଞ୍ଚିଗଲି। ଆଉ ଏଇଠି ଦେଖ, ଗୋରୁ ଶାଳରେ ନେଇକି ଆମ ଗାଈ ଶାଳ ଏଇଠି। ଆଉ ଏଇଟା ମାନେ ଅଛନ୍ତି ଗାଈ ମାନେ ବାଚ୍ଚା ମାନେ। ୱାଓ, ନାଇସ୍। ଆଙ୍କ ନାଁ ମଧ୍ୟ ଦେଉଥିଲି ଆଜି। ପହଞ୍ଚିଗଲି ଦେଖ ଫ୍ରେଣ୍ଡସ୍, ଖାଇବି ମୁଁ ଏବେ ବର୍ତ୍ତମାନ, ଖାଇବାକୁ ବର୍ତ୍ତମାନ ବାକି ଅଛି।
କୋଉଠି ନେଉଛୁ, କୋଉଠି ନେଉଛୁ ଚୋର କୁକୁରକୁ? କୁକୁର ଦେ, କୁକୁର ଦେ। ଥିଲା କ'ଣ ସେଇଠି ଯେଉଁଟା କଳା କଳା ମାଟି ଦେଖାଯାଉନି କି, ସେଇଠି ଥିଲା କ'ଣ କୁପା କୁପା ଧାନ କୁପା ଥିଲା। ଆଉ ଆଜି ପୁରା ଫାଇନାଲି ପୁରା ଟୁର୍ଣ୍ଣାମେଣ୍ଟ ଆଜି ଖତମ ହେଇଗଲା। ଦେଖ ଏଇଟା, ଏଇଠି ଥିଲା ଧାନ ଗୁଡ଼ାକ ପୁରା ଖରାପ ହେଇଯାଉଛନ୍ତି, ପାଣି ପଶିଥିଲା କୁପାରେ, ଦେଖିଥିଲା। ଆଉ ସୋ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ କାଲିକୁ ପୁରା ଖତମ ଆଉ ଫ୍ରିଡ଼ମ୍। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟା କେମିତି ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କ'ଣ କରିବେ କମେଣ୍ଟରେ କୁହନ୍ତୁ, କଥାବାର୍ତ୍ତା କରନ୍ତୁ ମୋ ସାଙ୍ଗରେ, ଟିକେ ଭଲ ରହିବେ ନାଇକି।